ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି। ଫାଇନାଲି ଆପଣଙ୍କର ଚିଠି ଆସିଯାଇଛି। ସ୍କୁଲ ମେ 5 ତାରିଖ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯିବେ ଏବଂ କେଉଁ ସବୁ କାମ କରିବେ, ସେ ନେଇ ପଏଣ୍ଟ ୱାରି 10ଟି କାମ ଦର୍ଶାଯାଇଛି ଯେ କ'ଣ କ'ଣ କାମ ସ୍କୁଲରେ କରିବେ। ତା ସହିତ ପ୍ରଥମରୁ ପଞ୍ଚମ ଶ୍ରେଣୀର ସମସ୍ତ ୟେଲୋ କୋଡ଼୍ ଆସିଯାଇଛି, ତାର PDF ମଧ୍ୟ ଆଭେଲେବୁଲ୍ ରହିଛି। ତାକୁ ଫଲୋ କରି ଆପଣମାନେ ଲେସନ୍ ପ୍ଲାନ୍ କରିପାରିବେ। ତାକୁ ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା, ତାକୁ ଫଲୋ କରି କେମିତି ଆଲୋଚନା ଆପଣଙ୍କର ଯେଉଁ ଲେସନ୍ ପ୍ଲାନ୍ ଲେଖିବେ। ତା ସହିତ ଗାଁକୁ ଯିବେ ସହରୀ ସ୍କୁଲ ଶିକ୍ଷକ। ଏବେ ରେସନାଲାଇଜେସନ୍ ପାଇଁ ଚିଠି ଆସିଯାଇଛି। ଏପ୍ରିଲ 30 ସୁଦ୍ଧା ଆପଣଙ୍କର ରେସନାଲାଇଜେସନ୍ ହେବ। ଯେଉଁମାନେ ସହରରେ ଏକ୍ସଟ୍ରା ଅଛନ୍ତି, ସରପ୍ଲସ୍ ଟିଚର ଅଛନ୍ତି, ସେମାନଙ୍କୁ ଆପଣଙ୍କର ଗାଁକୁ ରେସନାଲାଇଜ୍ କରାଯିବ। ତା ସହିତ ଆପଣଙ୍କର ଜାଣିଥିବେ, ୟୁଏସ୍କୁ ନେଇ ପୁଣି ଥରେ ଚିଠି ଆସିଯାଇଛି ଆପଣଙ୍କର ଅସେପା ତରଫରୁ। ସେ ଚିଠି ପାଉ ପାଉ ପୁଣି ଥରେ ଶିକ୍ଷକ ସଂଘ ତରଫରୁ ବିରୋଧ ଆରମ୍ଭ ହୋଇଛି। ତାର ଲେଟରକୁ ଦେଖିବା ଏବଂ ଯେଉଁ ଦାବିପତ୍ର ଦିଆହେଇଛି ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ଆଜିକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଜାଣିଥିବେ, ଯେଉଁ 4 ବର୍ଷିଆ ବିଏଡ଼୍ ଥିଲା, ତାକୁ ଆପଣଙ୍କର ଓଡ଼ିଶା ସରକାର ବନ୍ଦ କଲେ। ତାକୁ ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Government of Odisha Higher Education Department ତରଫରୁ ନୋଟିସ୍ ଆସିଯାଇଛି ଯେ this is to inform all concerned individuals, including students and parents ମାନଙ୍କୁ ଜଣାଯାଉଛି ଯେ National Council for Teacher Education, ଯେଉଁଟାକି NCTE, under the Ministry of Education, Government of India ତରଫରୁ ଗୋଟେ ନିର୍ଦ୍ଦେଶ ଥିଲା, ଯେଉଁଟାକି ଏନ୍ସିଟିର ରେଜିଷ୍ଟ୍ରେସନ ନମ୍ବର ଦିଆହେଇଛି, 5/2/2024ରେ ହେଇଥିଲା। As per the directive, no fresh admission shall be made to the existing 4-year integrated teacher education program. ଯେଉଁଟାକି ଆପଣଙ୍କର ଜାଣିଥିବେ, ସମସ୍ତ ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ, ଯେଉଁ BA BEd, BSc BEd 4 ବର୍ଷିଆ ଥିଲା, ଇଣ୍ଟିଗ୍ରେଟେଡ୍ ବିଏଡ଼୍, ଅର୍ଥାତ୍ +2 ପରେ ଫ୍ରେଶ୍ ଆଡ଼ମିସନ୍ ହେଉଥିଲେ, ତ ତାକୁ ଏକାଡେମିକ୍ ସେସନ୍ 2025-26ରୁ ତାକୁ ଡିସକଣ୍ଟିନ୍ୟୁଡ୍ କରାଯାଉଛି। ଆକର୍ଡିଂଲି ଦି ସେଡ୍ ପ୍ରୋଗ୍ରାମ ଯେଉଁ ରହିଛି ତା ରିମୁଭ୍ କରାଯାଇଛି ସାମ୍ସ ୟୁଜି ପୋର୍ଟାଲରେ ଏକାଡେମିକ୍ ସେସନ୍ 2025-26 ପାଇଁ। ତେଣୁ ଆପ୍ଲିକାଣ୍ଟସ୍ ଯେଉଁମାନେ ଅଲରେଡ଼ି ସବମିଟ୍ କରିଛନ୍ତି CF for this program will have the opportunity to modify or change their subject choice during the CF editing period. ତ CF editing ପିରିୟଡ଼ରେ ତାକୁ ମଡ଼ିଫାଇ ବା ଚେଞ୍ଜ କରିପାରିବେ। ତେଣୁ ଫାଇନାଲି ଆପଣଙ୍କର ଓଡ଼ିଶାରୁ ବନ୍ଦ ହେଇଗଲା, ଜାଣିଥିବେ, ଯେଉଁ ଇଣ୍ଟିଗ୍ରେଟେଡ୍ ବିଏ ବିଇଡ଼ି। ତ ଆପଣଙ୍କର ୟୁଏସ୍କୁ ନେଇ ଚିଠି ହେଲା ପରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ 25/4/2025, ଅର୍ଥାତ୍ ଆଜି ଲେଟର କରିଛନ୍ତି ଟୁ the commissioner କମ୍ ସେକ୍ରେଟାରୀକୁ, to the Government of Odisha in SME ଡିପାର୍ଟମେଣ୍ଟକୁ, through the Block Education Officer କେନ୍ଦ୍ରାପଡ଼ାକୁ ନେଇ। ସବଜେକ୍ଟ ରହିଛି regarding reconsideration of implementation of US after providing requisite infrastructure facility. ଯେଉଁ ରିକ୍ୱିସାଇଟ୍ ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି ପାଇଁ ରିକନସିଡରେସନ୍ କରିବା ପାଇଁ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ୟୁଏସ୍କୁ ନେଇ, esteemed sir, respectively, we on behalf of the OPTA put forth following grievance. କିଛି ଦାବି ରଖାହେଇଛି, ଯେମିତିକି mobile tablet should be provided to all teachers with SIM card, as there may be chances of misuse of personal mobile phones and questions of security about the personal information involved with it, about financial matter regarding mobile work for US. ତ ପ୍ରଥମ ଦାବିଟି ରଖାହେଇଛି ଯେ ସମସ୍ତଙ୍କୁ ମୋବାଇଲ ଟ୍ୟାବଲେଟ୍ ଦିଆଯାଉ, ତା ସହିତ ସିମ୍ କାର୍ଡ଼ ଦିଆଯାଉ। ଯେହେତୁ ପର୍ସନାଲ ମୋବାଇଲରେ ଆପଣଙ୍କର ବିଭିନ୍ନ ପ୍ରକାର ଡାଟା ରହୁଛି, ତାର ମିସୟୁଜ୍ ହେବ, ତେଣୁ ସମସ୍ତଙ୍କୁ ଗୋଟେ ଗୋଟେ ମୋବାଇଲ ଟ୍ୟାବଲେଟ୍ସ ଦିଆଯାଉ। ସେକେଣ୍ଡ, ଡାଟା ପ୍ୟାକେଜ୍ ପାଇଁ ଆପଣଙ୍କର ଫାଇନାନ୍ସିଆଲ ସୁବିଧା କରାଯାଉ ବା ତାଙ୍କ ସହିତ ନେଟୱାର୍କିଂ ଯେଉଁ ରହିଛି ଏରିଆ ଗୁଡ଼ିକରେ, ସେ ଯେଉଁ ସେଇ ଟିଚରମାନଙ୍କୁ ନେଟ୍ ପ୍ୟାକ୍ ବାବଦକୁ ପଇସା ଦିଆଯାଉ। ଥାର୍ଡ଼ରେ adequate teachers as per PTR norm ଅନୁଯାୟୀ ସ୍କୁଲରେ ଆପଏଣ୍ଟମେଣ୍ଟ ଦିଆଯାଉ। ଫୋର୍ଥରେ ICT training ଯେଉଁ ରହିଛି ତା ପ୍ରୋଭାଇଡ଼ କରାଯାଉ ସମସ୍ତ ଟିଚରମାନଙ୍କୁ, ଯାହାଫଳରେ କି ସେମାନେ mobile and tablets smoothly use କରିପାରିବେ। ଫିଫ୍ଥରେ ରହିଛି ଆଡିକୁଏଟ୍ ମୋବାଇଲ ନେଟୱାର୍କ ସର୍ଭିସ୍ ଯେଉଁ ରହିଛି ସବୁ ଷ୍ଟେଟ୍ରେ, ତାକୁ ମଧ୍ୟ ପ୍ରୋଭାଇଡ଼ କରାଯାଉ, ତାପରେ ଯାଇ ୟୁଏସ୍ ଲାଗୁ କରାଯାଉ ବୋଲି ଦାବି ରଖାଯାଇଛି। ଇଏ ରହିଛି ଆପଣଙ୍କର ବିଓକୁ ଫଟୋ, ଆପଣ ଦେଖିପାରୁଥିବେ। ଇଏ ରହିଛି ଆଳି, ଜିଲ୍ଲା କେନ୍ଦ୍ରାପଡ଼ାର ଯେଉଁ ବିଓକୁ ଦାବିପତ୍ର ଦେଉଥିବା ସମୟର ଫଟୋ।
ତାପରେ ଆପଣଙ୍କର ଯେଉଁ ଡିଜିଗଭ ପେମେଣ୍ଟ ସିଷ୍ଟମ କ୍ୟାସବୁକ୍ ଯେତେବେଳେ ଲେଖୁଛନ୍ତି, ଇଏ ଗୋଟେ ସାମ୍ପଲ୍ ରହିଛି, ଏହାକୁ ସ୍କ୍ରିନସଟ୍ ନେଇପାରିବେ, ଏଇଭଳି ଆପଣ ଲେଖିପାରିବେ। ତ ତାକୁ କେମିତି ଡାଉନଲୋଡ୍ କରିବେ ଯେଉଁ ରିସିପ୍ଟ ଡିଜିଗଭରୁ କ୍ୟାସବୁକ୍ ମେଣ୍ଟେନ୍ କରିବା ପାଇଁ? ପ୍ରଥମେ ଡିଜିଗଭ ଲଗ୍ଇନ୍ କରିବେ, ତାପରେ ମାଇ ମଡ୍ୟୁଲ୍ସକୁ ଯିବେ, ତାପରେ ରିପୋର୍ଟକୁ ଯିବେ, ମଡ୍ୟୁଲ୍ 1 ରିପୋର୍ଟକୁ ଯିବେ, ପେମେଣ୍ଟ ଟ୍ରାକିଂ ଆନାଲିସିସ୍ ରିପୋର୍ଟକୁ ଯିବେ, ଫାଇନାନ୍ସିଆଲ ଇୟର ଚୁଜ୍ କରିବେ 2024-25, ପେମେଣ୍ଟ ମୋଡ୍ ଚୁଜ୍ କରିବେ NPCI, nature of payment vendor choose କରିବେ, ତାପରେ ଜେନେରେଟ୍ ରିପୋର୍ଟ କରିଦେବେ। ଆପଣଙ୍କର activity wise budget and expenditure ଆସିଯିବ। ତାକୁ ଆସିଗଲା ପରେ ଏଇଭଳି ଆପଣ କ୍ୟାସବୁକ୍ ଲେଖିପାରିବେ। ତାପରେ ବଡ଼ ଚିଠି ହେଇଛି, ଜାଣିଥିବେ, ରେସନାଲାଇଜେସନକୁ ନେଇ। ଗ୍ରାମାଞ୍ଚଳ ସ୍କୁଲରେ ଦୂର ହେବ ଶିକ୍ଷକ ସମସ୍ୟା, ଗାଁକୁ ଯିବେ ସହରୀ ସ୍କୁଲ ଶିକ୍ଷକ। ସହରାଞ୍ଚଳର ବହୁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଅନୁପାତରେ ଅଧିକ ଶିକ୍ଷକ ଅଛନ୍ତି, ଆଉ ଗ୍ରାମାଞ୍ଚଳରେ ଅନେକ ସ୍କୁଲରେ ଶିକ୍ଷକ ଆନୁପାତିକ ହାର ଯଥେଷ୍ଟ କମ୍ ରହିଛି। ଏପରିକି ବହୁ ସ୍କୁଲ ଜଣେ ଶିକ୍ଷକରେ ଚାଲୁଛି। ଶିକ୍ଷକ ଦେବାକୁ ସରକାରଙ୍କ ପାଖରେ ଗଦା ଗଦା ଆବେଦନ ଓ ଅଭିଯୋଗ। ଯଥାଶୀଘ୍ର ଜିଲ୍ଲାରେ ଶିକ୍ଷକଙ୍କ ନିଯୁକ୍ତି ତାଲିକା ତଦାରଖ କରାଯିବ। ଯେଉଁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି, ସେଠାରୁ ଶିକ୍ଷକ ନଥିବା ସ୍କୁଲକୁ ଅବସ୍ଥାପିତ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ଏମିତି ଚିଠି କରିଛନ୍ତି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଜରୁରୀକାଳୀନ ଚିଠି ଜାରି କରି ନିର୍ଦ୍ଦେଶାଳୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି, ସହରାଞ୍ଚଳରେ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ ଗ୍ରାମାଞ୍ଚଳରେ ଆବଶ୍ୟକତା ଠାରୁ କମ୍ ଅଛନ୍ତି। ଏପରିକି ଜଣେ ଶିକ୍ଷକର ସ୍କୁଲ ଚାଲିଛି। ଛାତ୍ର ଶିକ୍ଷକ ଅନୁପାତ ଅନୁଯାୟୀ ସମସ୍ତ ସ୍କୁଲରେ ଶିକ୍ଷକ ନିଯୁକ୍ତି କରାଯିବ। ଯଥାଶୀଘ୍ର ସହରାଞ୍ଚଳ ବ୍ଲକ ହେଡକ୍ୱାର୍ଟରରୁ ଗ୍ରାମାଞ୍ଚଳକୁ ଶିକ୍ଷକ ବଦଳି କରାଯିବ। ଆସନ୍ତା 30 ତାରିଖ ମଧ୍ୟରେ ଶିକ୍ଷକ ନଥିବା ସ୍କୁଲ କିମ୍ବା ଜଣେ ଶିକ୍ଷକ ଚାଲିଥିବା ସ୍କୁଲକୁ ଶିକ୍ଷକ ବଦଳିକୁ ଗୁରୁତ୍ୱର ସହ ନେବାକୁ କୁହାଯାଇଛି। ଏତିକି ନୁହେଁ, ପାଠପଢ଼ାରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଛି। ଏନେଇ ନିର୍ଦ୍ଦେଶାଳୟ ପାଖରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ଇଏ ରହିଛି ଆପଣଙ୍କର PDF ପାଇଯିବେ ଆମର ହ୍ୱାଟ୍ସଅପ୍ ଗ୍ରୁପରୁ। ଯେଉଁ ୟେଲୋ କୋଡ଼୍, ଏଇ ୟେଲୋ କୋଡ଼୍କୁ ଆପଣମାନେ ବ୍ୟବହାର କରି ଯେଉଁ ଲେସନ୍ ପ୍ଲାନ୍ ଲେଖିପାରିବେ। ତ ଏଇ ୟେଲୋ କୋଡ଼୍ ମୁଁ ଆପଣଙ୍କର ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେବି, ସେଠି ଯାଇ ଜଏନ୍ ହେଇଯିବେ। ଜଏନ୍ ହେଇଗଲା ପରେ ଏହାର ସମ୍ପୂର୍ଣ୍ଣ PDF ପାଇଯିବେ। ତାପରେ ରହିଛି Office of the Block Education Officer ପଟ୍ଟାମୁଣ୍ଡାଇରୁ finally ଆପଣଙ୍କର ଚିଠି କରିଦେଇଛନ୍ତି। ଆଜି ହିଁ ଚିଠି ହେଇଛି 25/4/2025ରେ ସମସ୍ତ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନଙ୍କୁ ପଟ୍ଟାମୁଣ୍ଡାଇ ବ୍ଲକର। ସବଜେକ୍ଟ ରହିଛି to lay focus on the given details during summer vacation. Summer ଭେକେସନରେ କ'ଣ କ'ଣ ଉପରେ ଗୁରୁତ୍ୱ ଦେବେ। Sir, madam, with reference to the subject cited above, I do hereby inform you that government declare କରିଦେଇଛନ୍ତି ସ୍କୁଲ ବନ୍ଦ, ଯେହେତୁ ଆପଣଙ୍କର ଇଣ୍ଟେନ୍ସ ଅଫ୍ ହିଟ୍କୁ ଦୃଷ୍ଟିରେ ରଖି। ତେଣୁ ସମସ୍ତ ସ୍କୁଲ ଗୁଡ଼ିକ କ୍ଲୋଜ୍ ରହିବ, ବଟ୍ ଅଲ୍ ଅଫିସିଆଲ ୱାର୍କ ଯେଉଁ ରହିଛି ସ୍କୁଲରେ କଣ୍ଟିନ୍ୟୁ ହେବ ଏଜ୍ ଫଲୋଜ୍ ଅନ୍ ପ୍ରାୟୋରିଟି ବେସିସ୍ରେ। ତେଣୁ ଟିଚର ମାନେ ରିମେନ୍ ପ୍ରେଜେଣ୍ଟ ହେବେ school point to perform the assign duties। ଅର୍ଥାତ୍ ସମର ଭେକେସନରେ ବି ଆପଣଙ୍କର ଟିଚର ମାନେ ସ୍କୁଲରେ ପ୍ରେଜେଣ୍ଟ ରହିବେ ବୋଲି ଆପଣଙ୍କର ଫାଇନାଲି ଚିଠି କରିଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବିଓ। ତ କ'ଣ କ'ଣ କାମ କରିବେ? ୟୁଡାଇସ୍ ପ୍ଲସ୍ରେ କିଛି ପିଲାମାନଙ୍କର ଯେଉଁ ଆଧାର ନମ୍ବର ଦେଇଥିଲେ, ସେଥିରେ ଆପଣମାନେ 12ଟି ନ କରିକି ଦେଇଥିଲେ, ତାକୁ ଆଭଏଡ଼ କରିବେ ଏବଂ କେଉଁ କାରଣରେ ତାର ଆଧାର ନମ୍ବର ନାହିଁ, ତାକୁ ରିଜିନ୍ ଦେବେ। ସେକେଣ୍ଡରେ ଡୁପ୍ଲିକେଟ୍ ଷ୍ଟୁଡେଣ୍ଟ ଯେଉଁମାନେ ଥିବେ ୟୁଡାଇସ୍ରୁ, ତାକୁ ରିମୁଭ୍ କରିବେ। ଥାର୍ଡ ରହିଛି ଯେଉଁ all facilities will be available as per actual enrollment in UDISE Plus. In this regard, no mismatch should be made in MDM roll strength and UDISE Plus roll strength. ଅର୍ଥାତ୍ ଦୁଇଟି ଯାକ ରୋଲ୍ ଷ୍ଟ୍ରେନ୍ଥରେ ସେମ୍ ହେବା ଦରକାର। ଫୋର୍ଥରେ ସମର ଲର୍ଣ୍ଣିଂ ପ୍ରୋଗ୍ରାମ ଯେଉଁ ରହିଛି, ତାହା ଇମ୍ପ୍ଲିମେଣ୍ଟ କରାଯିବ by the teachers by forming WhatsApp group class wise. ଫିଫ୍ଥରେ US ଯେଉଁ ରହିଛି, ତାହା ମଧ୍ୟ ୱାର୍କ ହେବ, should be given due importance as maximum priority will be given on it ahead. ଅର୍ଥାତ୍ ୟୁଏସ୍ ଉପରେ ମ୍ୟାକ୍ସିମମ୍ ପ୍ରାୟୋରିଟି ଦେବା ପାଇଁ କୁହାଯାଇଛି। ସିକ୍ସଥରେ school infrastructure and cleanliness program ଯେଉଁ ରହିଛି, ତାକୁ ମନିଟର କରିବେ CRCC and block official in proper interval, so all must be sure of it and take necessary steps towards it. ତାପରେ ସେଭେନ୍ଥ ରହିଛି MDM rice ଯେଉଁ ରହିଛି, ତା ପ୍ରିଜର୍ଭ କରିବେ କେୟାରଫୁଲି ଆଣ୍ଡ ଚେକ୍ କରୁଥିବେ from time to time. 8 number, roster duty school ପଏଣ୍ଟରେ ଆସାଇନ୍ କରିବେ by the headmaster and this information ଯେଉଁ ରହିଛି, ଷ୍ଟ୍ରିକ୍ଟଲି ସେୟାର କରିବେ CRCC to this office. 9 number, no teacher should leave without headquarters leaving permission. Without ପରମିସନରେ ଆପଣ ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ। 10 number, no office work should remain incomplete and all UC ଯେଉଁ ରହିଛି, ତାହା କମ୍ପ୍ଲିଟ୍ କରିବେ ଆଣ୍ଡ ସବମିଟ୍ କରିବେ ଅଫିସରେ before the opening of school, and the teacher should remain up to date towards the message from office from time to time. ଏତିକି କାମ କରିବା ପାଇଁ ଚିଠି କରିଛନ୍ତି। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।